କେଉଁଠି ଧାନ ଗଛ ପଚିଯାଇଛି ତ ଆଉ କେଉଁଠି ଉପୁଡ଼ି ଗଲାଣି। ବିଲରେ ଧାନ ଗଛ ଜାଗାରେ ଖୁଣ୍ଟା କୁଟା ରହିଛି। ରୁଆ ହେବା ପରଠାରୁ ରୋଗପୋକ ଯୋଗୁଁ ଧାନ ଗଛ ବଢ଼ିବାର ନାଁ ଧରୁନି। ଯେତେ ସାର ସିଞ୍ଚନ କଲେ ବି ଉଜୁଡ଼ିବାରେ ଲାଗିଛି ଫସଲ। ଏକର ଏକର ଧାନ ଚାଷ ନଷ୍ଟ ହେବା ପରେ ଏବେ ଚିନ୍ତାରେ ପଡ଼ିଛନ୍ତି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ଖନ୍ତାପଡ଼ା ପଞ୍ଚାୟତ ବାସିନ୍ଦା। କେମିତି ଧାର କରଜ ଶୁଝିବେ ସେ ନେଇ ଚାଷୀଙ୍କ ନିଦ ହଜିଛି।
ସାର ବିଷ ସବୁ ପକେଇଦେଲା, ପକେଇ ଦେଇତେ ଖାଲି ତ ଚାର ଦଉନି, ଖାଲି ପଚି ଯାଉଛି। ଆଉ ଆମେ ତ ଖବର ଦେଲାଣି, ସେ କିଛି ଏପର୍ଯ୍ୟନ୍ତ କହୁନାହାନ୍ତି। ଯେ ବିଷ ଆଣିବ ସେ ବିଷ କିଛି କାମ କରୁନି। ସାର୍ 2 ଏକର ଜମି ଚାଷ କରୁଛିନି, ମୋର କିଛି ନାହିଁ। ଘର ଧାନ ଚାଉଳ ବିକ୍ରି କରି କରିଚିନି, ଗୋଷ୍ଠୀରୁ ଟଙ୍କା ଆଣିଚିନି, ସୁସା ଟଙ୍କାଟା ସାର୍ ଦେଇପାରୁନି। ଏ ଚାଷ କରିଚିନି ସୁଝିମି ବୋଲି ସିଏ ଘନ ଘନ ଟଙ୍କା ନେଇ କହୁଛନ୍ତି। ଆଉ ସାର୍ କ'ଣ ଦେବା, ବିଷ ଖାଇ ସାର୍ ମରିବା। ଆଉ
ତ ରୋଇଦେଲେ ସମସ୍ତେ କହିଲେ ସାର ବିଷ ପକାଅ, ଏମିତି ପକାଅ, ସେମିତି ପକାଅ, ପକେଇଲେ ଆଉ ଛିଡ଼ି ମିଡ଼ି ଯାଉଛି ଧାନ, ତାର ଗଛ ଗତି କରୁନାହିଁ। ଆଉ ଯେତେ ପ୍ରକାର ସାର ବିଷ ଆଣିକି ପକେଇଲେଣି ସବୁ ସମସ୍ତେ, ଆଉ ମୁଁ ବି ଆଣିକି ପକଉଛି, ମଜୁରୀ ବି ଦେଇକି କନି, ଦେଖିଲା ବେଳକୁ କିଛି ନହେଲେ ଗଲା।
ଖୋଲା ବଜାରରୁ 18, ଶ୍ରୀଗଣେଶ, ଖଣ୍ଡଗିରି ରାଜଲକ୍ଷ୍ମୀ ଏବଂ ସ୍ୱର୍ଣ୍ଣଲକ୍ଷ୍ମୀ ଭଳି ବିଭିନ୍ନ କିସମର ବିହନ କିଣି ଚାଷ କରିଥିଲେ ଚାଷୀ। ହେଲେ ରୋଗପୋକ ଯୋଗୁଁ ସବୁ ନଷ୍ଟ ହେବାରେ ଲାଗିଛି। ଏନେଇ ଜାଣିବା ପରେ ବାହାନଗା ଏବଂ ସୋର କୃଷି ଅଧିକାରୀ ସ୍ଥିତି ଅନୁଧ୍ୟାନ କରିଛନ୍ତି। ମାତ୍ରାଧିକ ସାର ଔଷଧ ପ୍ରୟୋଗ ଯୋଗୁଁ ଚାଷ ନଷ୍ଟ ହୋଇଥିବା ସେମାନେ କହିଛନ୍ତି।
ସବୁକିଛି ସିଷ୍ଟମେଟିକ୍ ଚାଲିଥିଲା, କିନ୍ତୁ ଧାନ ରୁଆ ସରିଲା ପରେ କ'ଣ ପ୍ରୋବ୍ଲେମ୍ ଆମେ କିଛି ଜାଣି ବି ପାରୁନୁ। ମେଡ଼ିସିନ ବି ପଡ଼ି ଚାଲିଛି, କିନ୍ତୁ ଚେର ଲାଗିବାର କୌଣସି ପ୍ରଶ୍ନ ହିଁ ଲାଗୁନି। ଆମେ VLW ବି କଣ୍ଟାକ୍ଟ କଲୁ, ସେ ଖାଲି ୱାନ୍ସ ଆସିଥିଲେ, ତାପରେ ଆଉ ତାଙ୍କ ଦର୍ଶନ ନାହିଁ। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମାନେ ପ୍ରୋତ୍ସାହନ ବି ମିଳୁନି। ସବୁ ଟେକ୍ନିସିଆନ୍ ସବୁ ଆସି ଦେଖୁଛନ୍ତି, ସିଏ ଇଏ ଗୋଟେ ଔଷଧ ଲେଖୁଥିବ, ସିଏ ଗୋଟେ ଔଷଧ, ସବୁ ରକମ ଆମେ ଟ୍ରାଏ କରିସାରିଲୁଣି।
ଅଧିକ ମାତ୍ରାରେ ସାର ଆଉ କୀଟନାଶକ ଔଷଧ ଆଉ ରୋଗର ଔଷଧ ଗୁଡ଼ାକ ପ୍ରୟୋଗ କରିଛନ୍ତି। ଆଉ ପ୍ରାୟ 30 ଏକରରୁ 10ରୁ 15 ଏକର ପାଖାପାଖି ପୁରା 80% ଆଫେକ୍ଟେଡ଼ ହେଇଯାଇଛି। ବର୍ତ୍ତମାନ ବୈଜ୍ଞାନିକମାନଙ୍କୁ ଯୋଗାଯୋଗ କରୁଛି, ସେମାନେ ଆସିକି ଆଉ ଥରେ ଭିଜିଟ୍ କରିକି କ'ଣ ଆହୁରି ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ସେ ବିଷୟରେ ମୁଁ।
ବାଲେଶ୍ୱର ଜିଲ୍ଲା ସୋରରୁ ଶଶିକାନ୍ତ ବେହେରାଙ୍କ ରିପୋର୍ଟ, ଓଟିଭି।